ଜଳକା ନଦୀରୁ ଉଦ୍ଧାର ହେଲା ବିରଳ ମାଛ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗଠଗଡ଼ିଆ ନିକଟରୁ ଜଳକା ନଦୀରୁ ବିରଳ ପ୍ରଜାତିର ମାଛ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଆଜି ସକାଳେ ସ୍ଥାନୀୟ ଅଞ୍ଚଳର କିଛି ପିଲା ନଦୀ ପାଖକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ନଦୀରେ ଏହି ମାଛଟିକୁ ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ଏହି ମାଛଟିକୁ କୌଣସି ହିଂସ୍ର ଜନ୍ତୁ ଭାବି ଭୟଭୀତ ହୋଇଯାଇଥିଲେ। ତେଣୁ ଜାଲ ସାହାଯ୍ୟରେ ଧରି ନଳବାହାର ଚନ୍ଦନ ପୋଖରୀରେ ଛାଡ଼ିଛନ୍ତି। ଖବର ପାଇ ବାଲେଶ୍ୱରରୁ ବନ ବିଭାଗ ଅଧିକାରୀ ପହଞ୍ଚି ଉକ୍ତ ପୋଖରୀରୁ ମାଛଟିକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ମାଛଟି କେଉଁ ମାଛ ଜଣାପଡ଼ିନଥିବା ବେଳେ କଙ୍କି ମଗର ବୋଲି କହୁଛନ୍ତି ସ୍ଥାନୀୟ ଲୋକେ। ମାଛଟିକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକମାନେ ଭିଡ଼ ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।